କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱତନ୍ତ୍ର ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସ୍ପେଶାଲ ଏଡୁକେସନାଲ ନିଡ୍ସ ସେଣ୍ଟ ଗ୍ଲୋବର 11ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ନୋବେଲ ପୁରସ୍କାର ବିଜେତା ପ୍ରଫେସର ଅଭିଜିତ ବିନାୟକ ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଆମେ ସମସ୍ତେ ଭିନ୍ନ ବୋଲି ସେ କହିଛନ୍ତି। ଆମେ ନିରନ୍ତର ସ୍ଥିର ଉପାୟରେ ନିଜର ସଫଳତାକୁ ଶ୍ରେୟ ଦେବାକୁ ଚେଷ୍ଟା କରୁ। ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଅଭିଭାବକ ସେମାନଙ୍କ ପିଲାଙ୍କ ଚିନ୍ତାଧାରା, ସର୍ଜନା ଓ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେବା ଉଚିତ। ଅଭିଭାବକମାନେ ସେମାନଙ୍କ ଚିନ୍ତାଧାରା ପିଲାଙ୍କ ଉପରେ ଲଦି ଦେବା ଉଚିତ ନୁହେଁ। ପିଲାମାନଙ୍କୁ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ ନିମନ୍ତେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ସୁଯୋଗ ଦେବା ଉଚିତ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସେନ୍ ଗ୍ଲୋବ୍ ଜରିଆରେ ମାନସିକ ଓ ଶାରୀରିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସାଧାରଣ ଛାତ୍ରଛାତ୍ରୀଙ୍କ ସମକକ୍ଷ କରାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ତାହା ଭାରତରେ ବିରଳ। ଫଳରେ ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ସାଧାରଣ ଛାତ୍ରଛାତ୍ରୀଙ୍କ ଭଳି ଶିକ୍ଷା ତଥା ବିଭିନ୍ନ କ୍ଷେତ୍ରରେ ଆତ୍ମବିଶ୍ୱାସ ସହ ପାରଦର୍ଶିତା ଲାଭ କରୁଛନ୍ତି। ଏଥିପାଇଁ ସେ କିଟ୍ ସେଣ୍ଟ ଗ୍ଲୋବ୍ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ସେମାନଙ୍କ ପ୍ରୟାସ ପାଇଁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦିନ ତମାମ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା। ଏହାସହ ବାଲ ଶକ୍ତି ପୁରସ୍କାର ବିଜେତା ପୁରୋକ ବିଶ୍ୱାସଙ୍କ ଏକ ସୁନ୍ଦର ଶାସ୍ତ୍ରୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ ଦର୍ଶକଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ମୋନାଲିସା ବଳ, ଡକ୍ଟର ସଞ୍ଜୟ ସୁଆର ଓ ଇଣ୍ଟରନ୍ୟାସନାଲ କରିକୁଲମର ମୁଖ୍ୟ ଡକ୍ଟର ମାର୍କ କୋଲେମାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 11 ବର୍ଷରେ ଆମେ ଆସି ଛିଡ଼ା ହେଇଛୁ ଆଉ ଆମର ପିଲା ଷ୍ଟ୍ରେନ୍ଥ ବଢ଼ୁଛନ୍ତି। ଆମର ଗୋଟିଏ ଇଣ୍ଟେନସନ୍ ଥିଲା କି ଯେ ପିଲାମାନଙ୍କୁ ଆମେ କେମିତି ଗୋଟେ ମେନ୍ ଷ୍ଟ୍ରିମ୍ ଜାଗାକୁ ଆଣିବୁ ଆଉ ମେନ୍ ଷ୍ଟ୍ରିମ୍ ଜାଗାକୁ ଆଣିକି କ୍ଲାସ୍ ରୁମ୍ ଭିତରେ ବସେଇକି କେମିତି ତାଙ୍କର ଯେଉଁମାନେ ମାଇଲ୍ଡ ଅନ୍ the spectrum, ତାଙ୍କୁ କେମିତି ଆମେ ଗୋଟେ ପେଡାଗୋଜି ଥ୍ରୁ ଦେଇକି, ଗୋଟେ କରିକୁଲମ୍ ଥ୍ରୁ ଦେଇକି ଆମେ ତାଙ୍କୁ କେମିତି ଛିଡ଼ା କରିବୁ, ଭୋକେସନାଲ୍ ଥେରାପି, ସବୁ ପ୍ରକାର ସପୋର୍ଟ ଦେଇକି ଆମେ ତାଙ୍କୁ କେମିତି ଛିଡ଼ା କରିବୁ। ଆମେ ଭାବୁଛୁ ଆମେ ସେଠି ମାନେ ଗୋଲ୍ ଏବେ ବି ପହଞ୍ଚିବାକୁ ବହୁତ ରାସ୍ତା ଅଛି, ଲଙ୍ଗ we to go. କିନ୍ତୁ ଏଭ୍ରି ଡେ ଆମ ରିସର୍ଚ୍ଚ, ଆମ ପାଠପଢ଼ା, ଆମର ସର୍ଭେ, ଆମର ଇଣ୍ଟେନସନ୍, ଆମର ପରସିଭିୟରେନ୍ସ ଥ୍ରୁ ଦେଇକି ଆମେ ଯେଉଁ ଯାଉଛୁ, ତା ଦେହରେ ଆମେ ଫିଲ୍ କରିପାରୁଛୁ ବହୁତ କାମ ୟା ଉପରେ ଅଛି କରିବାର ଆଉ ବହୁତ ଜିନିଷ ଆମେ ଆସ୍ତେ ଆସ୍ତେ ଦେଖିପାରୁଛୁ ଆଉ ଆସ୍ତେ ଆସ୍ତେ କରି ପିଲାମାନେ ବି ବହୁତ ବେନିଫିଟେଡ଼ ହେଉଛନ୍ତି।
ଆମେ ସବୁବେଳେ ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ଆଉ ଚେୟାରପର୍ସନ୍ କିଟ୍ ସ୍କୁଲ ଡକ୍ଟର ମୋନାଲିସା ବଳ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହଉ ଯେ ଯାହାର ସମାଜ ସେବା ହେଉଛି ମୂଳ ଲକ୍ଷ୍ୟ। ଏଜୁକେସନ୍ ସବୁଆଡ଼େ ରହିବ, କିନ୍ତୁ ତା ସହିତ ଏଇ ପିଲାମାନେ ବି ଶିଖିବା ଦରକାର ଯେ ଅନ୍ୟ ପିଲାମାନଙ୍କୁ କେମିତି ସେମାନେ ସାହାଯ୍ୟ କରିବେ। ସେଇ ଆଖିରେ ରଖି, ତାକୁ ଆଖିରେ ରଖି ଆମର ସେଣ୍ଟ ଗ୍ଲୋବ୍ ଯେଉଁ ହେଇଥିଲା ସାତଟା ପିଲାଙ୍କୁ ନେଇକି, ବର୍ତ୍ତମାନ 250 ପିଲା ହେଲେଣି। ସେମାନେ ମେନ୍ ଷ୍ଟ୍ରିମ୍ ସହିତ ରହୁଛନ୍ତି, ଅନ୍ୟ ପିଲାମାନେ ତାଙ୍କୁ ସେତିକି ଭଲ ବି ପାଉଛନ୍ତି ଆଉ ଷ୍ଟାଫ୍ ବି ସମସ୍ତେ ନିଜ ନିଜ ଭାବରେ ଗୋଟେ ସମନ୍ୱୟ ରକ୍ଷା କରି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ନୂଆ ନୂଆ ଟେକ୍ନିକ୍, ବ୍ରିଜ୍ କରିକୁଲମ୍ର ଆରମ୍ଭ ହେବ। ତାପରେ ପିଲାଙ୍କର ବିଭିନ୍ନ ଥେରାପି ଯେଉଁ ଚାଲିଛି, ସେଟା ଆହୁରି ମାସିଭ୍ କରିବ। ଆଉ ସବୁଠୁ ଖୁସିର ବିଷୟ ଯେ ଅଲରେଡ଼ି ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ଡିକ୍ଲେୟାର କରିସାରିଛି, ଗୋଟେ ସେଣ୍ଟ ଗ୍ଲୋବ୍ ଡିଫରେଣ୍ଟ ବିଲ୍ଡିଂ ହେବ, ଇକ୍ୱିପ୍ଡ ୱିଥ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଆଉ ସେଥିରେ ସେନ୍ସରି ପାର୍କ ଏସବୁର ବ୍ୟବସ୍ଥା ବି ରଖିବାର ଚାନ୍ସ ଅଛି।